ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଯାଉଛୁ କାଲିର ପଣା ସଂକ୍ରାନ୍ତି, ଯେଉଁଟାକି ଆମ ଓଡ଼ିଆର ନୂତନ ବର୍ଷ, ତା ପାଇଁକା କିଛି ସାମଗ୍ରୀ କିଣିବୁ। ଆଉ କାଲି ଘରେ ବି ହୋମ ପୂଜା ଅଛି, ତା ପାଇଁ କିଛି ପ୍ରସ୍ତୁତି କରିବୁ। ଚାଲନ୍ତୁ ଯିବା, କ'ଣ କ'ଣ କିଣିବା ଦେଖିବା, ଆସନ୍ତୁ। ଆସିଲୁ ଝିଅ, ସାଡ଼େ କ'ଣ ନେଉଛୁ? ଜଲ୍ଦି ଆସେ। ଏବେ ଆମେ ପହଞ୍ଚିଗଲୁ ଶ୍ରୀମନ୍ଦିର ପାଖରେ। ଘରୁ ବାହାରିକି ଆସିକି ଶ୍ରୀମନ୍ଦିର ପାଖରେ ପହଞ୍ଚିଗଲୁ। ଶ୍ରୀମନ୍ଦିର ପାଖରେ ବର୍ତ୍ତମାନ ଲୋକ ଭିଡ଼ ଅଛନ୍ତି, ଲୋକମାନେ ପୁରା ଯିବା ଆସିବା କରୁଛନ୍ତି। ଶ୍ରୀମନ୍ଦିରର ଚାରିପଟ ପୁରା ବହୁତ ସୁନ୍ଦର ଦେଖାଯାଉଛି ଏବେ। ଆଗେ ସବୁ ଦୋକାନ ଥିଲା, ଘର ଥିଲା, ମନ୍ଦିର ଦେଖାଯାଉନଥିଲା। ଏବେ ମନ୍ଦିର ବହୁତ ସୁନ୍ଦର, ଚାରିପଟ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମକୁ ଅଧିକ ବାଟ ବି ହେଇଯାଉଛି ଯିବା ପାଇଁ। ମନ୍ଦିର ସାମ୍ନାରେ ବହୁତ ଲୋକ ଠିଆ ହେଇଛନ୍ତି, ଦର୍ଶନ କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ। ଯେହେତୁ କାଲି ପଣା ସଂକ୍ରାନ୍ତି, ତେଣୁକରି ଆଜି ବହୁତ ଲୋକ, ସବୁ ଜାଗାରୁ ବହୁତ ଲୋକ ଆସିଛନ୍ତି ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ ଲୋକ ଆସିଛନ୍ତି। ଏବେ ଆମେ ଚାଲିଲୁ ସଂକ୍ରାନ୍ତି ଜିନିଷ କିଣିବା ପାଇଁ। ଅଧିକ ଗହଳି ଯୋଗୁଁ ଏଠି ଅଟୋବାଲା ଆଉ ଗାଡ଼ି ମଧ୍ୟରେ ବହୁତ ଯୁକ୍ତର୍କ ଚାଲିଛି।
ବିଞ୍ଚଣା ନେବୁ? ବିଞ୍ଚଣା।
ମୁଁ ବର୍ତ୍ତମାନ ଫୁଲ କିଣିଲି, ତାପରେ ଛତୁଆ, ଯେହେତୁ ପଣାରେ ଛତୁଆ ପଡ଼େ, ତେଣୁକରି ଛତୁଆ ବି କିଣିଲି।
ଆଉ
ଚଣା ଚାଟ ଏସବୁ ଦରକାର, ତାକୁ ବି କିଣିଲୁ। ଆଜି ମାର୍କେଟ ପୁରା ବହୁତ ଗହଳି, ଫୁଲ ବଜାର ପୁରା ଗହଳି।
ଦୁବ ବରକୋଳି ପତ୍ର ନେ। ଗୋଟେ ଗୋଟିଏ ନେ।
ସମସ୍ତେ ଫୁଲ, ଫଳ କଦଳୀ ପତ୍ରରେ କିଣିବାରେ ସମସ୍ତେ ବ୍ୟସ୍ତ। ଆଉ ଏଇ ଜାଗାଟି ବହୁତ ଜାମ୍ ହେଇଯାଏ ଯେତେବେଳେ ବହୁତ ପର୍ବପର୍ବାଣି ପଡ଼େ। ଦେଖନ୍ତୁ, ଏଇଟା ହେଉଛି ଖଜୁରୀ। ସବୁତକ ନେଇ ଆସିଥାନ୍ତି, କିନ୍ତୁ କଞ୍ଚା ଅଛି, କ'ଣ କରିବି, ଆଣିକି ଖାଇ ତ ପାରିବିନି, ଥୋଇଦେଲି। ତା ଦେହରେ ଯୋଡ଼ିଏ ଆଣିଲି, କାହିଁକିନା ଯେଉଁ ପଣା ସଂକ୍ରାନ୍ତି ହୁଏ, ଘଡ଼ି ଦିଆଯାଏ। ଏଠି ବହୁତ ସୁନ୍ଦର ସୁନ୍ଦର ଘଡ଼ି ଏଠି ବିକୁଛନ୍ତି। ଏଠୁ କଦଳୀ ପତ୍ର ମୁଁ ଆଣିଲି, ଯେହେତୁ ଘଡ଼ିଟି ମୁଁ ଆଗୁଆ କିଣି ଦେଇଥିଲି। ସଂକ୍ରାନ୍ତି ଯେହେତୁ କଦଳୀ ପତ୍ରର ଆବଶ୍ୟକତା ବହୁତ, ତେଣୁକରି ଆଣିଲି।
ଇଏ କାଇଁ ଭଲ।
ପ୍ରତ୍ୟେକ ସଂକ୍ରାନ୍ତିରେ ଆମ ଘରେ ହୋମ ହୁଏ, ତେଣୁକରି ସବୁ ଜିନିଷ ମୋତେ କିଣିବାକୁ ପଡ଼େ। ଏଠି ବିକ୍ରି ହେଉଥିଲା ଛୋଟ ଛୋଟ ଆମ୍ବ। ବର୍ତ୍ତମାନ ଚାଟ ଆଣିଲି, ବହୁତ ବଡ଼ ଚାଟ ଆଣିଲିନି, ଛୋଟ ଚାଟଟେ ଆଣିଲି, କାରଣ ମୋର ଛୋଟ ଚାଟ ହିଁ ଦରକାର ଥିଲା। ବହୁତ ଚାଟ ଗଦା ହେଇଛି।
ଆଲୁ ଚାଟ।
ଚାଟଟି ମୋର ଦରକାର ଥିଲା, ଛୋଟ ଚାଟଟି ଆଣିଲି।
ମୋର ବସେଇ ସାରିଲୁଣି ମୋର ଆ।
ବର୍ତ୍ତମାନ ହୋମ ପାଇଁ କ'ଣ ଦରକାର ପଞ୍ଚାମୃତ, ମିଠା ଦୋକାନକୁ ଗଲି। ପଞ୍ଚାମୃତ ଆଉ କିଛି ମିଠା ଦରକାର ଥିଲା, ସେଥିପାଇଁ ମୋତେ କିଣିବାକୁ ପଡ଼ିଲା। ଆଉ ମିଠା ପଞ୍ଚାମୃତ କିଣିଲି। ବହୁତ ସୁନ୍ଦର ସୁନ୍ଦର ମିଠା ବି ଏଠି ସଜା ହେଇକି ଥୁଆ ହେଇଛି। କ୍ଷୀର ବି ଦରକାର ଥିଲା, କ୍ଷୀର ବି ଆଣିଲି। ବର୍ତ୍ତମାନ ଭୋଗ ସାମଗ୍ରୀ ଦୋକାନକୁ ଚାଲିଲି। ଠାକୁରଙ୍କ ପାଇଁକା କୁଞ୍ଚ ଆଣିଲି ହୋମ ପାଇଁ।
ମନ୍ଦିର ପୁରା ଗହଳି କାଲି, ପୁରା ମନ୍ଦିର ପୁରା ବହୁତ ଭିଡ଼ ହେଇଛି। ହ୍ୟାଲୋ, ଅବିନାଶ ମୁଦୁଲି, ଅବିନାଶ ମୁଦୁଲି। ହୁଁ।
ହ୍ୟାଲୋ।
ଫଳ ଦୋକାନରୁ କିଛି ଫଳ କିଣି ଚାଲିଲୁ। ଯେହେତୁ କାଲି ପଣା ସଂକ୍ରାନ୍ତି, ଫଳ କିଣି ଚାଲିଲୁ। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର।